ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ କନ୍ଧମାଳ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ।
ନମ୍ବର 10, ମା ବାରାଲା ଦେବୀ ମନ୍ଦିର। ମା ବାରାଲା ଦେବୀ ମନ୍ଦିର ବାଲାସକୁମ୍ପାରେ ଅବସ୍ଥିତ। ଫୁଲବାଣୀ ବସଷ୍ଟାଣ୍ଡ ଠାରୁ ଏହା 15 କିଲୋମିଟର ଏବଂ କନ୍ଧମାଳ ଠାରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ବାରଲା ଦେବୀ ଏହି ମନ୍ଦିରର ଅଧ୍ୟକ୍ଷ ଦେବୀ ଅଟନ୍ତି। ବାରଲା ଦେବୀଙ୍କ ଠାରୁ ଇଚ୍ଛା ପାଇବା ପାଇଁ ଭକ୍ତମାନେ ଏଠାକୁ ଆସନ୍ତି। ଏହି ଅଞ୍ଚଳର ଲୋକମାନେ ଅନେକ ସମୟରେ ଦେବୀଙ୍କୁ ଦର୍ଶନ କରନ୍ତି, ବିଶେଷ କରି ଦଶହରା ସମୟରେ। ଏହି ସ୍ଥାନରୁ ପିଲାସାଲୁଙ୍କି ଡ୍ୟାମ ସାଇଟ୍ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଦଶହରା ହେଉଛି ମନ୍ଦିରର ପ୍ରସିଦ୍ଧ ପର୍ବ ଏବଂ ଭକ୍ତମାନେ ବାରଲା ଦେବୀଙ୍କ ଦୁର୍ଗା ବେଶ ଦେଖିବାକୁ ଏଠାକୁ ଆସନ୍ତି। ମା ବାରଲା ଦେବୀ ମନ୍ଦିର ଓଡ଼ିଶାର କନ୍ଧମାଳ ଦାରିଙ୍ଗବାଡ଼ିର ଏକ ଲୋକପ୍ରିୟ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 9, ପ୍ରଜାପତି ପାର୍କ। ପ୍ରଜାପତି ପ୍ରକୃତି ପାର୍କ ହିଲଭ୍ୟୁ ପାର୍କ ନିକଟ ଦାରିଙ୍ଗବାଡ଼ି ଠାରୁ 3 କିଲୋମିଟର ଦୂରରେ ଏବଂ ଫୁଲବାଣୀ ଠାରୁ 102 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱରର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରେ ପ୍ରଜାପତି ପାର୍କ ଦ୍ୱିତୀୟ ଅଟେ। ପ୍ରଜାପତି ପାର୍କରେ ପ୍ରାୟ 20ରୁ 30 ପ୍ରଜାତିର ପ୍ରଜାପତି ଅଛନ୍ତି। ପ୍ରଜାପତିମାନେ ବସନ୍ତ ଏବଂ ଶୀତରେ ଏଠାକୁ ଆସନ୍ତି। ରାଜ୍ୟ ଜଙ୍ଗଲ ବିଭାଗ 4 ହେକ୍ଟର ଉପରେ ବ୍ୟାପିଥିବା ପ୍ରକୃତି ଉଦ୍ୟାନର ବିକାଶ କରିଛି। ପରିଦର୍ଶକମାନେ ଇକୋସିଷ୍ଟମରେ ସେମାନଙ୍କର ମହତ୍ତ୍ୱ ବୁଝିବା ପାଇଁ ସେମାନଙ୍କର ପ୍ରାକୃତିକ ପରିବେଶରେ ବିଭିନ୍ନ ରଙ୍ଗୀନ ପ୍ରଜାପତି ଉପଭୋଗ କରିପାରିବେ। ନମ୍ବର 8, ମାଣ୍ଡାସାରୁ ପ୍ରକୃତି ଶିବିର। ମାଣ୍ଡାସାରୁ ପ୍ରକୃତି ଶିବିର ଦାରିଙ୍ଗବାଡ଼ି ଠାରୁ 30 କିଲୋମିଟର ଏବଂ ଫୁଲବାଣୀ ଠାରୁ 75 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘନ ଟ୍ରପିକାଲ ଆର୍ଦ୍ର ବୃକ୍ଷଲତା ଜଙ୍ଗଲ ଦ୍ୱାରା ଘେରି ରହିଅଛି। ମାଣ୍ଡାସାରୁ ଘାଟ ଇକୋସିଷ୍ଟମ ଓଡ଼ିଶାର କନ୍ଧମାଳ ଜିଲ୍ଲାର ପୂର୍ବ ଭାଗରେ ଅବସ୍ଥିତ। ଏହା ଭାରତର ଶେଷ ଗୁପ୍ତ ମରୁଭୂମି ମଧ୍ୟରୁ ଅନ୍ୟତମ ଅଟେ। ମାଣ୍ଡାସାରୁ ପ୍ରକୃତି ଶିବିର ସମୁଦ୍ର ପତ୍ତନ ଠାରୁ 3280 ଫୁଟ ଉଚ୍ଚରେ ସର୍ବୋଚ୍ଚ ଶିଖର ରେକର୍ଡ କରିଥିଲା। ବାରମ୍ବାର ପାଣିପାଗ ପରିବର୍ତ୍ତନ ଯୋଗୁଁ ଏହାର ସୌନ୍ଦର୍ଯ୍ୟ ଏବଂ ସମୃଦ୍ଧ ଜୈବ ବିବିଧତା ହେତୁ ଏହା ଓଡ଼ିଶାର ସାଇଲେଣ୍ଟ ଉପତ୍ୟକା ଭାବରେ ବିବେଚନା କରାଯାଏ। ମାଣ୍ଡାସାରୁ ପ୍ରକୃତି ଶିବିର ହେଉଛି କନ୍ଧମାଳ ଜିଲ୍ଲାର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 7, ଲୁଡୁ ଜଳପ୍ରପାତ। ଲୁଡୁ ଜଳପ୍ରପାତ ସୁବର୍ଣ୍ଣଗିରି ନିକଟରେ ଅବସ୍ଥିତ ଏବଂ କନ୍ଧମାଳ ଜିଲ୍ଲାର ବାଲିଗଡ଼ଠାରୁ ପ୍ରାୟ 88 କିଲୋମିଟର ଦୂରରେ ଅବସ୍ଥିତ। ଏକ ପଥର ପ୍ଲାଟଫର୍ମ ଉପରେ ପାଞ୍ଚଟି ଝରଣାରେ ଜଳପ୍ରପାତ ରହିଅଛି। ଦୃଶ୍ୟ ଏବଂ ଏହାର ଶାନ୍ତିକୁ ପଥର ପ୍ଲାଟଫର୍ମରେ ବସି ଉପଭୋଗ କରାଯାଇପାରିବ। ଏହା ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଲୁଡୁ ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତଦିନେ ଜଳପ୍ରପାତ ଦେଖିବାକୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ପ୍ରକୃତି ପ୍ରେମୀମାନେ ଝରଣା କୂଳରେ ପ୍ରକୃତିର ଉପଭୋଗ କରୁଥାନ୍ତି। କନ୍ଧମାଳର ଏକ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଲୁଡୁ ଜଳପ୍ରପାତ ଅନ୍ୟତମ। Number 6, Lovers Point. Lovers Point Daringbadi ଠାରୁ 13 କିଲୋମିଟର ଦୂରରେ ଏବଂ ଫୁଲବାଣୀ ଠାରୁ ପ୍ରାୟ 87 କିଲୋମିଟର ଦୂରରେ ଅବସ୍ଥିତ, ଯାହାକୁ ଲଭର୍ସ ପଏଣ୍ଟ ମଧ୍ୟ କୁହାଯାଏ। ଏହାର ଆଖପାଖରେ କିଛି ପ୍ରାକୃତିକ ଗୁମ୍ଫା ଗଠନ ଅଛି। ସ୍ଥାନଟି ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଅଛି। ବସନ୍ତର ଜଳପଥର ଉପରେ ପ୍ରବାହିତ ହେଉଅଛି। ଜଳପ୍ରପାତ ଏବଂ ପରିବେଶର ଦୁଃସାହସିକ କାର୍ଯ୍ୟ ଉପଭୋଗ୍ୟ ଅଟେ। ଜଳପ୍ରପାତ ଏପରି ନିର୍ମଳ ଏବଂ ଥଣ୍ଡା ଜଳ ଉତ୍ପାଦନ କରେ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗାଧୋଇବା ପାଇଁ ଚମତ୍କାର ଅଟେ। କନ୍ଧମାଳର ସର୍ବୋତ୍ତମ ପର୍ଯ୍ୟଟନ ଏବଂ ପିକନିକ ସ୍ଥାନ ମଧ୍ୟରୁ ଦାରିଙ୍ଗବାଡ଼ି ଲଭର୍ସ ପଏଣ୍ଟ ଅନ୍ୟତମ ଅଟେ। ନମ୍ବର 5, ସୁକେଡ଼ି ଜଳପ୍ରପାତ। ସୁକେଡ଼ି ଜଳପ୍ରପାତ ଉଦୟଗିରିଠାରୁ 21 କିଲୋମିଟର ଦୂରରେ ଏବଂ ଫୁଲବାଣୀ ଜିଲ୍ଲାଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଏହା ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ସୁକେଡ଼ି ଜଳପ୍ରପାତ 40 ଫୁଟରୁ ଅଧିକ ଉଚ୍ଚ ଅଟେ ଏବଂ ଏହା ଦୁଇଟି ପାହାଡ଼ ଉପରକୁ ଓ ତଳକୁ ଚାଲିଥାଏ। ସୁକେଡ଼ି ଜଳପ୍ରପାତର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତଦିନେ ଜଳପ୍ରପାତ ଦେଖିବାକୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ପ୍ରକୃତି ପ୍ରେମୀମାନେ ଝରଣା କୂଳରେ ପ୍ରକୃତିର ଉପଭୋଗ କରୁଥାନ୍ତି। ସୁନ୍ଦର ପ୍ରାକୃତିକ ବାତାବରଣ ଏବଂ ଜଳପ୍ରପାତର ଚମତ୍କାର ଶବ୍ଦ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ ଏବଂ ପିକନିକ ଶୀତ ସମୟରେ ସେହି ସ୍ଥାନକୁ ଦୌଡ଼ି ଆସନ୍ତି। ନମ୍ବର 4, ବିରୂପାକ୍ଷ ମନ୍ଦିର। ବିରୂପାକ୍ଷ ମନ୍ଦିର ଚାକପଡ଼ା ନିକଟ ଫୁଲବାଣୀଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଭଗବାନ ବିରୂପାକ୍ଷଙ୍କ ପାଇଁ ଏହା ପ୍ରସିଦ୍ଧ ଅଟେ। ଭଗବାନ ଶିବଙ୍କୁ ଶ୍ରୀ ବିରୂପାକ୍ଷଙ୍କ ନାମରେ ଏଠାରେ ପୂଜା କରାଯାଏ। ଏହି ମନ୍ଦିର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ଘେରି ରହିଅଛି ଏବଂ ଦକ୍ଷିଣ ଆଡ଼କୁ ଏକ ଘାଟ ରାସ୍ତା ସହିତ ସଂଯୁକ୍ତ ଅଟେ। ମହାଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ। ବିରୂପାକ୍ଷ ମନ୍ଦିର କନ୍ଧମାଳର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 3, କଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। ଫୁଲବାଣୀ ସହରଠାରୁ କଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ 140 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ଅଧିକାଂଶ ବାସିନ୍ଦା ହେଉଛନ୍ତି କୁଟିଆ କାନ୍ଦା ଏବଂ ଆଦିବାସୀ ପ୍ରଜାତିର। ଏହି ଅଭୟାରଣ୍ୟ ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଅଛି ଏବଂ ଏହାର କ୍ଷେତ୍ର 399 ବର୍ଗ କିଲୋମିଟର ଅଟେ। ଏହି ସ୍ଥାନର ଉଦ୍ଭିଦ ଗୁଡ଼ିକ ଘାସଭୂମି ସହିତ ଘନ ଘନ ଜଙ୍ଗଲକୁ ନେଇ ଗଠିତ ଅଟେ। ଅଭୟାରଣ୍ୟରେ ବହୁ ସଂଖ୍ୟାର ସ୍ତନ୍ୟପାୟୀ ପ୍ରାଣୀ ଦେଖାଯାଆନ୍ତି। ଶୀତଦିନେ ପର୍ଯ୍ୟଟକଙ୍କ ପାଇଁ ଏହା ସବୁଠାରୁ ପ୍ରସିଦ୍ଧ ଏବଂ ଆକର୍ଷଣୀୟ ପିକନିକ ସ୍ଥାନ ଅଟେ। କଟଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର କନ୍ଧମାଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ନମ୍ବର 2, ପୁଟୁଦି ଜଳପ୍ରପାତ। ପୁଟୁଦି ଜଳପ୍ରପାତ ଫୁଲବାଣୀ ସହରଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ। ପୁଟୁଦି ଜଳପ୍ରପାତ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ସ୍ଥାନ, ଯେଉଁଠାରେ ସାଲୁଙ୍କି ନଦୀ 60 ଫୁଟ ଉଚ୍ଚରୁ ଖସିଥାଏ। ଏହା ଏକ ଚିତ୍ତାକର୍ଷକ ପରିବେଶ ଗଠନ କରିଥାଏ। ଚାରିଆଡ଼େ ଘନ ଜଙ୍ଗଲ ସହିତ ପତନର ଗର୍ଜନ ଶବ୍ଦ ଏକ ରୋମାଞ୍ଚକର ଅନୁଭବ ସୃଷ୍ଟି କରେ। ପୁଟୁଦି ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଅଟେ ଯେ ଶୀତଦିନେ ଜଳପ୍ରପାତ ଦେଖିବାକୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ପୁଟୁଦି ଜଳପ୍ରପାତ ହେଉଛି କନ୍ଧମାଳ ଜିଲ୍ଲାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଫୁଲବାଣୀ ଠାରୁ 110 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଓଡ଼ିଶାର କାଶ୍ମୀର ନାମରେ ଜଣାଶୁଣା ଅଟେ, ଯାହାକି କନ୍ଧମାଳ ଜିଲ୍ଲାରେ ସ୍ଥାନିତ ହୋଇଅଛି। ଦାରିଙ୍ଗବାଡ଼ି ହେଉଛି ଏକ ଛୋଟ ପାହାଡ଼ ଷ୍ଟେସନ, ଯାହାକି ସମୁଦ୍ର ପତ୍ତନ ଠାରୁ 3000 ଫୁଟ ଉଚ୍ଚ ଅଟେ। ପାହାଡ଼ର ଶିଖର ଉପତ୍ୟକା ପରି ଦେଖାଯାଏ। ପାଇନ୍ ଜଙ୍ଗଲ ଏବଂ ଜଳପ୍ରପାତ ସହିତ ବିନ୍ଦୁ ହୋଇଥିବା ଫୁଲବାଣୀର ପାହାଡ଼ ଷ୍ଟେସନ ଗୁଡ଼ିକ ଓଡ଼ିଶାର ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ରାଜ୍ୟ ଭିତରେ ତଥା ବାହାରେ ପର୍ଯ୍ୟଟକମାନେ ଶୀତଦିନେ ଦାରିଙ୍ଗବାଡ଼ିରେ ତୁଷାରପାତ ପାଇଁ ଏଠାକୁ ଆସନ୍ତି। ଦାରିଙ୍ଗବାଡ଼ି ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ରେ ଅନେକ ବଡ଼ ଏବଂ ଛୋଟ ଜଳପ୍ରପାତ, ପ୍ରକୃତି ଶିବିର ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି। ଓଡ଼ିଶାର କନ୍ଧମାଳର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଦାରିଙ୍ଗବାଡ଼ି ପାହାଡ଼ ଅନ୍ୟତମ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।